ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା, 50ରୁ ଅଧିକ ଆମେରିକୀୟ ଫାଇଟର ଜେଟ୍ ମୁତୟନ। ଇରାନ ସହିତ ପରମାଣୁ ବୁଝାମଣା ପାଇଁ ଜେନେଭାରେ ଆଲୋଚନା ଚାଲିଥିବା ବେଳେ ଆମେରିକା ମଧ୍ୟପ୍ରାଚ୍ୟରେ ନିଜର ସାମରିକ ଶକ୍ତିକୁ ବଢ଼ାଇଛି। ଗତ 24 ଘଣ୍ଟା ମଧ୍ୟରେ ଆମେରିକା 50ରୁ ଅଧିକ ଅତ୍ୟାଧୁନିକ ଯୁଦ୍ଧ ବିମାନକୁ ପଠାଇଛି। ଶତ୍ରୁ ପକ୍ଷର ରାଡାରକୁ ଚକମା ଦେଇପାରୁଥିବା F-22 Raptor, F-35 Lightning ଏବଂ ଶକ୍ତିଶାଳୀ F-16 ଯୁଦ୍ଧ ବିମାନ ସାମିଲ ଅଛି। ଏହା ବ୍ୟତୀତ ଆକାଶରେ ଇନ୍ଧନ ଭରିପାରୁଥିବା ବିମାନ ଓ ଗୁଇନ୍ଦା ବିମାନ ମଧ୍ୟ ମୁତୟନ କରାଯାଇଛି। ଆମେରିକାର ଦୁଇଟି ବଡ଼ ଯୁଦ୍ଧ ଜାହାଜ USS Abraham Lincoln ଏବଂ ବିଶ୍ୱର ସବୁଠାରୁ ବଡ଼ ଜାହାଜ USS Gerald R Ford ମଧ୍ୟପ୍ରାଚ୍ୟ ଅଭିମୁଖେ ଯାତ୍ରା କରୁଛି ଏବଂ ଏହି ଜାହାଜଗୁଡ଼ିକରେ ପ୍ରାୟ 90ଟି ଯୁଦ୍ଧ ବିମାନ ରହିଛି। ଜେନେଭାରେ ଆମେରିକା ଓ ଇରାନ ମଧ୍ୟରେ ଆଲୋଚନା କିଛିଟା ସଫଳତା ମିଳିଥିଲେ ବି ଆମେରିକା ଇରାନ ଉପରେ ଚାପ ପକାଇବା ପାଇଁ ସାମରିକ ଗତିବିଧି କରୁଥିବା କୁହାଯାଉଛି। ଯଦି ଆଲୋଚନା ବିଫଳ ହୁଏ, ତେବେ ଆମେରିକା ଯେକୌଣସି ପଦକ୍ଷେପ ପାଇଁ ପ୍ରସ୍ତୁତ ବୋଲି ସଂକେତ ଦେଇଛି। ଏପଟେ ଆମେରିକାର ବଡ଼ ଧରଣର ସାମରିକ ପ୍ରସ୍ତୁତିକୁ ଇରାନ ନିନ୍ଦା କରିବା ସହିତ ନିଜର ସୁରକ୍ଷା ପାଇଁ ପ୍ରସ୍ତୁତ ଥିବା କହିଛି। ଆମେରିକା ଏହି ପଦକ୍ଷେପ ମାଧ୍ୟମରେ ନିଜର ସହଯୋଗୀ ଦେଶ ଇସ୍ରାଏଲକୁ ସୁରକ୍ଷା ଦେବା ଓ ଇରାନକୁ ପରମାଣୁ କାର୍ଯ୍ୟକ୍ରମରୁ ରୋକିବା ପାଇଁ ଚେତାବନୀ ଦେଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହେଉଛନ୍ତି।